ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁକସାଖି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଯେଉଁ ଅମର୍ଦ୍ଦା ଏୟାରଷ୍ଟ୍ରିପ୍, ବଣ ଜଙ୍ଗଲ ଘେରା ମଧ୍ୟରେ ଗୁପ୍ତ ଏୟାରଷ୍ଟ୍ରିପ୍। ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ସମୟରେ ଏହି ଏୟାରଷ୍ଟ୍ରିପ୍ର ବହୁତ ବଡ଼ ଭୂମିକା ଥିଲା। ସିଧାସଳଖ ଆମେ ଅଛୁ ସେ ଏୟାରଷ୍ଟ୍ରିପ୍ରେ। ସିଧାସଳଖ ଦେଖେଇବି, ଏଠି ଏକ ଦେଖନ୍ତୁ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ ପାଖକୁ ଆମେ ଯିବା ଏବଂ ସୁଡ଼ଙ୍ଗକୁ ଦେଖେଇବା। ଦେଖନ୍ତୁ, ଇଏ ହେଉଛି ଗୁପ୍ତ ସୁଡ଼ଙ୍ଗ ଏବଂ ଏଇଭଳିଆ ବଙ୍କର ବହୁତ ଅଛି ବୋଲି ସ୍ଥାନୀୟ ଲୋକମାନେ ମତ ଦେଉଛନ୍ତି। ସିଧାସଳଖ ମୁଁ ମୋ ସହଯୋଗୀ କହିବି, ସେ ମୋ ସହିତ ଆସିବେ। ସିଧାସଳଖ ଆମେ ବଙ୍କର ଭିତରକୁ ଯିବା। ବଙ୍କରରେ କ'ଣ ଅଛି ଏବଂ ବଙ୍କର କେତେ ଦୂର ପର୍ଯ୍ୟନ୍ତ ଅଛି ଏବଂ ଏଇ ରାସ୍ତା ଦେଇ ଯେଉଁ ବ୍ରିଟିଶ ସରକାର ସେତେବେଳେ ଥିଲେ, ବ୍ରିଟିଶ ସରକାର ସେତେବେଳକୁ ଏଇ ବଙ୍କର ମାଧ୍ୟମରେ ଯିବା ଆସିବା କରୁଥିଲେ। ଏବେ ଦେଖନ୍ତୁ କେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ବ୍ରିଟିଶ ସରକାର ଗଲେ, ସେତେବେଳକୁ ଏ ବଙ୍କରକୁ ବନ୍ଦ କରାହେଇଛି। ପୁରା କଂକ୍ରିଟ୍ ଦେଇ ସିଲ୍ କରାହେଇଛି, ପୁରା କଂକ୍ରିଟ୍ ବଙ୍କର ବନ୍ଦ ଅଛି। ସିଧାସଳଖ ଆମେ ଦେଖିବା ଏବଂ ତା'ର ଯେଉଁ ଆଖପାଖ ଯେଉଁ ସ୍ଥିତି ଅଛି ଏବଂ ପରିବେଶ ଅଛି, ପରିବେଶକୁ ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇବା। ଦେଖନ୍ତୁ, ଏ ବଙ୍କର ଉଚ୍ଚତା କେତେ ଦେଖନ୍ତୁ। ଏଠି ଜଣାପଡ଼ୁଛି ଏ ବଙ୍କର ଧୀରେ ଧୀରେ ମାଟିରେ ପୋତି ହେଇଯାଇଛି। ଏହାର ଉଚ୍ଚତା ଆହୁରି ବହୁତ ଥିଲା, ଏବେ ଦେଖନ୍ତୁ ମୁଣ୍ଡ ଲାଗିଯାଉଛି। ଏଇଭଳି ଅନେକ ବଙ୍କର ଅଛି ବୋଲି ଅନୁମାନ କରାଯାଉଛି ଏବଂ ଏଭଳି ସୁଡ଼ଙ୍ଗ ବହୁତ ଅଛି ବୋଲି ଅନୁମାନ କରାଯାଉଛି। ଆମ ସହିତ ସ୍ଥାନୀୟ ଲୋକ ଯେଉଁମାନେ କି ପାଖରୁ ଏଇ ଏୟାରଷ୍ଟ୍ରିପ୍କୁ ଦେଖିଛନ୍ତି, ଜାଣିଛନ୍ତି ଏହାର ଇତିହାସ ବିଷୟରେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆମେ ଦେଖିଲୁ ଇଏ ଏକ ବଙ୍କର ଏବଂ ଇଏ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏ ହେଉଛି ମୁକସାଖି, ୟାର ଭୂମିକା ବହୁତ ଥିଲା। କ'ଣ ଭୂମିକା ଥିଲା ୟାର?
ଏ ଜାଗାଟା ଏଇଭଳିଆ ଜାଗାରେ ଅବସ୍ଥିତ ହେଇଛି। ଏଇଟା ଜଳପଥରେ ପାଖ ଏବଂ ସ୍ଥଳପଥରେ ମଧ୍ୟ ଏଠି ବହୁତ ସୈନ୍ୟ ରହନ୍ତି। ଆଉ ସାରା ଭାରତରେ ଯେତେ ଗଡ଼ଜାତ ରାଜ୍ୟ ଥିଲା, ତା ଭିତରେ ମୟୂରଭଞ୍ଜ ଥିଲା ସବୁଠୁ ଶକ୍ତିଶାଳୀ ରାଜ୍ୟ। ସେ ଦେଖିଲେ ମୟୂରଭଞ୍ଜ ସାଙ୍ଗରେ କଥାବାର୍ତ୍ତା କଲେ ଏ ଜାଗାକୁ ସହଜରେ ପାଇପାରିବେ। ସେଥିପାଇଁ ରଜା ଗୋଟେ ଏଗ୍ରିମେଣ୍ଟ କରିଥିଲେ, ଯେଉଁ ଏଗ୍ରିମେଣ୍ଟ ଲେଖା ଥିଲା ଯେ ସୈନ୍ୟମାନଙ୍କ ପାଇଁ ଗୋଟେ ଶ୍ମଶାନ ଜାଗା ଦେଇଥିଲେ। ସେଟା କେବଳ ସୈନ୍ୟମାନଙ୍କ ରହିବେ, ସେମାନେ ବାହାରକୁ ଦେବେନି। ତାଙ୍କର ପ୍ରଜାମାନେ ଯେମିତି କୌଣସି ପ୍ରକାର ଘୃଣା ନ କରନ୍ତି। ଆଉ ସେମାନେ ଗୋମାଂସ ଖାଉଥିଲେ। ଗୋମାଂସ ପାଇଁ ସେ କହିଦେଇଥିଲେ, ଏଗ୍ରିମେଣ୍ଟ ଲେଖା ହେଇଥିଲା ବି, ତୁମେ ଯିଏ ଗୋମାଂସ ମାଂସ କଲେଇ କୁଣ୍ଡାରେ ଖାଇବେ, ମୋ ଏରିଆରେ ଗୋହତ୍ୟା ହେଇପାରିବ ନାହିଁ। ମୟୂରଭଞ୍ଜ ମହାରାଜ ସେଟା ଏଗ୍ରିମେଣ୍ଟ କରିଥିଲେ।
ଏଇ ଯେଉଁ ବଙ୍କର ଆମେ ଦେଖୁଛୁ, ଏ ବଙ୍କର ତ ଏବେ ସିଲ୍ ଅଛି। ବଙ୍କର ଭିତରେ କ'ଣ ଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ସେଟା ତ ଆମେ କେହି ଦେଖିନାହିଁ, କିନ୍ତୁ ବହୁତ ଗୁପ୍ତ ସମ୍ପତ୍ତି ଥିବ ବୋଲି ଆମେ ଅନୁମାନ କରୁଛୁ। ହଁ।
ଏଇ
ତାର ପୁନର୍ଖୋଳନ ହେଲେ ସବୁ ଇଏ କଥା ସାମ୍ନାକୁ ଆସିବ, ସମସ୍ତେ
ଆମେ ଶୁଣିବା ପାଇଁ ପାଇଛୁ ଏଠି ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଏବଂ ଯେଉଁ ଯୁଦ୍ଧର ଯେଉଁ ବିମାନ, ଯେଉଁଗୁଡ଼ାକ କି ଭଙ୍ଗାରୁଗା ଜିନିଷ ଏଇ ଭିତରେ ଥିବା ବୋଲି ଅନୁମାନ କରାଯାଉଛି।
ଆମେ ବି ଅନୁମାନ କରୁ ସେଇଟା ଠିକ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ବଙ୍କର ଭିତରେ ବହୁତ ଏ ବଙ୍କର ଗୁପ୍ତ ରହସ୍ୟ ରହିଛି। ଯଦି ସରକାର ଏହାକୁ ଉନ୍ମୋଚନ କରିବେ, ତାହେଲେ ଏହାର ରହସ୍ୟ ବାହାରକୁ ଆସିବ। ସିଧାସଳଖ ଆମ ସହିତ ଜଣେ ବରିଷ୍ଠ ସମାଜସେବୀ ଯୋଡ଼େଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ସାର୍, ଆମେ ଦେଖୁଛୁ?
ଧନ୍ୟବାଦ। ପ୍ରଥମେ ମୁଁ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, କାରଣ ଏ ଲୁକାୟିତ ଅବସ୍ଥାରେ ଥିବା କିଛି ପୁରାତନ ମାନେ କୀର୍ତ୍ତିରାଜିକୁ ବା ଐତିହ୍ୟକୁ ବା ପୁରାତନ ଯେଉଁ ରହିଛି ସବୁ ଜିନିଷ, ତାକୁ ଦେଖାଇବାକୁ ଏଇ ଯେଉଁ ପ୍ରଚେଷ୍ଟା, ସେ ପାଇଁ ଅର୍ଗସ୍ ନ୍ୟୁଜ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି।
କ'ଣ କହିବେ ସାର୍, ଆମେ ଦେଖୁଛୁ ଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁକସାଖି ଅମର୍ଦ୍ଦା ଏୟାରଷ୍ଟ୍ରିପ୍।
ହଁ, ଏଇଟା ହେଉଛି ଅମର୍ଦ୍ଦା ଏୟାରଷ୍ଟ୍ରିପ୍। ପାଖରେ ରାସଗୋବିନ୍ଦପୁର ଅଛି, କିନ୍ତୁ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ଏହାର ନାଁ। ପାଖାପାଖି 1939ରୁ 1945 ଭିତରେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ଗୋଟେ ସାଇଡ଼୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ ଇତ୍ୟାଦି ରହିଲେ, ଗୋଟେ ପାଖରେ ଜାପାନ, ଜର୍ମାନୀ, ଇଟାଲୀ ରହିଲେ। ଏବଂ ଆମେ ଯାହା ପଢ଼ିଛୁ, ଜାଣିଛୁ, ଶୁଣିଛୁ ଯେ ଜାପାନ, ଜର୍ମାନୀ, ଇଟାଲୀକୁ ମାନେ ଜବତ କରିବା ପାଇଁ ଯେଉଁ କ୍ଷେପଣାସ୍ତ୍ର ହେଉ ବା ଏୟାର ମାଧ୍ୟମରେ ଆକ୍ରମଣ ହେଉ, ଏ ପ୍ଲେସ୍ଟା ସବୁଠୁ ବେଷ୍ଟ ପ୍ଲେସ୍ ବୋଲି ଆମେ ଯାହା ଶୁଣିଛୁ ବା ଜାଣିଛୁ। ତେଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ୟାର ଭୂମିକା ପ୍ରମୁଖ ଥିଲା। ଏବଂ ଯେତେବେଳେ ଜାପାନ ଉପରେ, ହିରୋସୀମା ନାଗାସାକି ଉପରେ ବୋମା ପଡ଼ିଗଲା, ଆମେରିକା ପକାଇଦେଲା, ତାପରେ ଜାପାନ, ଜର୍ମାନୀ, ଇଟାଲୀ ଇତ୍ୟାଦି ଯେଉଁ ଶକ୍ତିଟା, ସେମାନେ ପୁରାପୁରି ଧୂଳିସାତ ହେଇଗଲେ। ଏବଂ ସେଇଥିପାଇଁ ବୋଧ ହୁଏ ୟାକୁ ତ ପ୍ରମୁଖ ଭୂମିକା ଦିଆଯାଇଥିଲା। ଏବଂ ବହୁତ ବଡ଼ ମୋର ଯେଉଁ ମାନେ ବଡ଼ ଭାଇ ଗୁରୁଦେବ, ସିଏ ତ କହିଗଲେ ଏଠି ଅନେକ ସୈନିକ ରହୁଥିଲେ। ତେଣୁ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହେଇଗଲା ଏବଂ ଜାପାନ, ଜର୍ମାନୀ, ଇଟାଲୀର ଶକ୍ତି ପୁରା କ୍ଷୟ ହେଇଗଲା, ସେତେବେଳେ ବୋଧହୁଏ ଏ ଏରୋଡ୍ରାମ୍ ଫିଲ୍ଡକୁ ପୁଣି ବନ୍ଦ କରିଦିଆଯାଇଛି।
ତ ଏଇ ଯେଉଁ ଆୟତନ ଅନୁସାରେ ଏ ଏରୋଡ୍ରମ୍ ଫିଲ୍ଡ କେତେ ପରିମାଣର ଅଛି?
କାରଣ ଏବେ ଯେଉଁ ବର୍ତ୍ତମାନ ପୁଣି ଉଡ଼ାନ ଯୋଜନାରେ ଏଇ ଅମର୍ଦ୍ଦା ଏୟାର ଷ୍ଟ୍ରିପ୍କୁ ସାମିଲ କରାଯାଇଛି। ଏଥିରେ ପ୍ରମୁଖ ଭୂମିକା ନେଇଥିଲେ ଯେଉଁ ପୂର୍ବତନ MP ଏବଂ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଏବଂ ବର୍ତ୍ତମାନ ଯେଉଁ MLA ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରଚେଷ୍ଟା ଜାରି ରହିଛି ଯେ ଏ ଏୟାର ଷ୍ଟ୍ରିପ୍କୁ ମାନେ ପୁନରୁଦ୍ଧାର କରିବା ପାଇଁ। ଏବଂ ଏବିକାର ନକ୍ସା ଅନୁଯାୟୀ ବା ଏବିକାର ଯେଉଁ ଜାଗାର ମାପଟା 1600 ସାମଥିଙ୍ଗ ଏକର ବୋଲି ଜାଣୁଛେ, କିନ୍ତୁ ପ୍ରକୃତରେ ସରକାରଙ୍କ ହାତର 150-60 ଏକର ଅଛି। ଆଉ ଅନ୍ୟ ଗାକୁ ସେଗା ସବୁ ଲୋକମାନେ ଦେଇ ଦେଇଛନ୍ତି ସରକାରୀ ସ୍ତରରେ, କିନ୍ତୁ ତାଙ୍କ ନାମ କଟି ନାହିଁ।
ଆମେ ଯେଉଁ ଏଇ ଯେଉଁ ବଙ୍କର ଦେଖୁଛୁ, ଏଇ ବଙ୍କର କେବଳ ଗୋଟିଏ ନୁହେଁ, ଲୋକେ କହୁଛନ୍ତି ଆହୁରି ବଙ୍କର ଥାଇପାରେ। କ'ଣ ଅନୁମାନ କରୁଛନ୍ତି ଆପଣ?
ଏଇଟା ଯେହେତୁ ଗୋଟେ ଯୁଦ୍ଧ ଘାଟି ଥିଲା ଏବଂ ଯୁଦ୍ଧ ଘାଟି ଯୋଗୁଁ ଯେତେବେଳେ ବି ଆକ୍ରମଣ ପ୍ରତି ଆକ୍ରମଣ ହେବ, ଏଠାକାର ଥିବା ସୈନିକମାନେ ବା ଏଠାକାର ଯେଉଁମାନେ ଇଞ୍ଜିନିୟରମାନେ ବା ଯେଉଁମାନେ ଯୁଦ୍ଧ ବିଶାରଦମାନେ, ସେମାନଙ୍କୁ ଗୁପ୍ତ ଭାବରେ ସୁରକ୍ଷା ଦେବା ପାଇଁ ବୋଧହୁଏ ଏସବୁ ଜିନିଷ ତିଆରି ହେଇଥିଲା। ଏ ତ ଖାଲି ଆମେ ବଙ୍କରଟା ଦେଖୁଛେ, ଜଷ୍ଟ ପ୍ରବେଶ ପଥଟା, କିନ୍ତୁ ୟା ଭିତରେ ଅନେକ ଆହୁରି କିଛି ଜିନିଷ ଲୁକାୟିତ ହେଇକି ରହିଛି। ଆମେ ଛୁଆବେଳୁ ଆସୁଛେ, ଏଇଆକୁ ସବୁ ବୁଲୁଛେ ଏବଂ ଏଇ ଯେଉଁ ଆୟତନ ଭିତରେ ଦେଖିଛେ କେଉଁଠି କେଉଁଠି ଏରୋପ୍ଲେନ୍କୁ ବାନ୍ଧିବା ଲାଗି ସବୁ ଲୁହାର ଏଙ୍ଗେଲ ସବୁ ଅଛି ଏବଂ ଏଇଠୁ 4-5 କିଲୋମିଟର ଦୂରରେ ବଡ଼ ବଡ଼ ଏରୋପ୍ଲେନ୍ ସବୁ ରହିବା ପାଇଁ ସବୁ ସେଡ଼୍ ମଧ୍ୟ ଅଛି ଏବଂ ଏମିତି ଦୁଇ ଚାରିଟା ବଙ୍କର ରହିଛି। କିନ୍ତୁ ତାପରେ ଯେ କ'ଣ ଅଛି ସେ ବିଷୟରେ ଆମେ ଜାଣିନେ। ଆମେ ପ୍ରାୟ ଏସବୁ କଥା କହୁଛେ ହାଇସ୍କୁଲ ପଢ଼ୁଥିବା ସମୟରୁ, 1980, 81, 82 ଏଇ ସମୟରେ ଆମେ ଏହା ବୁଲୁଛେ ଏବଂ ସେଇଦିନଠୁ ଏହା ଏମିତି ଜଙ୍ଗଲ ପରିପୂର୍ଣ୍ଣ ହେଇକି ରହିଛି। ଇଂରେଜମାନେ ତ ଏଇଟା ଗୋଟେ ଗୁପ୍ତ ଘାଟି କରିକି ନେଇଥିଲେ ନା, ତେଣୁ କାଳକ୍ରମେ ଏ ଜିନିଷ ଲୋକଲୋଚନକୁ ଆସୁଛି ଆସ୍ତେ ଆସ୍ତେ। ଆଉ ଆପଣମାନଙ୍କର ଯେଉଁ ଅନୁସନ୍ଧିତ୍ସୁ ସାମ୍ବାଦିକମାନେ ରହିଛନ୍ତି ବା ବନ୍ଧୁମାନେ ରହିଛନ୍ତି, ଆପଣମାନେ ବି ଏହାର ଇତିହାସ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ମୁଁ ଆଉ ଥରେ ମୋର ସହଯୋଗକୁ କହିବି, ସେ ଦେଖାଇବେ। ଦେଖନ୍ତୁ, ଇଏ ହେଉଛି ବଙ୍କର। ଏ ବଙ୍କର ଏବେ ମାଟିରେ ପୋତି ହେବାକୁ ବସିଲାଣି। ଦେଖନ୍ତୁ, ବର୍ତ୍ତମାନ ମାଟି ଧୀରେ ଧୀରେ ମାଟି ଶୁଣାଯାଇ ଏ ବଙ୍କର ପାଖାପାଖି 17ରୁ 18 ଫୁଟ ହାଇଟ୍ ଥିଲା, ଏବେ ମାଟିରେ ମାନେ ଦବିବାକୁ ବସିଲାଣି। ଏବଂ ଦେଖନ୍ତୁ, ତାର ଯେଉଁ ପାହାଚ ଗୁଡ଼ାକ ମଧ୍ୟ ଏବେ କ୍ଷୟ ହେବାକୁ ଲାଗିଛି। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ତତ୍ପର ହେବା ଦରକାର, ସରକାର ଏଥିପ୍ରତି ଦାୟିତ୍ୱବାନ ହେବା ଦରକାର। କ'ଣ ପାଇଁ ନା ଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧର ମୁକସାଖି ଅମର୍ଦ୍ଦା ଏୟାରଷ୍ଟ୍ରିପ୍। ନିଶ୍ଚିତ ଭାବରେ ଏହାର ପୁନରୁଦ୍ଧାର ହେବା ଦରକାର। ଏବଂ ଏହି ମଧ୍ୟରେ ବଙ୍କର ମଧ୍ୟରେ ଯେଉଁ ସ୍ଥାନୀୟ ଲୋକେ କହୁଛନ୍ତି ବହୁତ ଗୋଳା ବାରୁଦ କିମ୍ବା ବହୁତ ଅସ୍ତ୍ରଶସ୍ତ୍ର ଥାଇପାରେ, ତାହାର ନିଶ୍ଚିତ ଭାବରେ ସରକାର ତତ୍ପରତା ଦେଖାଇକି ତାର ଉନ୍ମୋଚନ କରିବାର ଅଛି ଏବଂ ବଙ୍କରକୁ ଖୋଲିବାର ଆବଶ୍ୟକ ମଧ୍ୟ ରହିଛି। କ'ଣ ପାଇଁ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ଯେତେବେଳେ ହେଇଥିଲା, ସେତେବେଳେ ଏଇ ଘାଟି ବିଶେଷ ଭୂମିକା ଗ୍ରହଣ କରିଥିଲା। ଏବେ ଯେଭଳି ଭାବରେ ଦେଖାଯାଉଛି, ପାକିସ୍ତାନ ଏବଂ ଇଣ୍ଡିଆର ଯେଉଁ ଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ଅଛି, ଯଦି ସମ୍ଭାବନା ହୁଏ ତାହେଲେ ଏଇ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ନିଶ୍ଚିତ ଭାବରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।